ପ୍ରଧାନମନ୍ତ୍ରୀଙ୍କ ସୁଶାସନର 8 ବର୍ଷ ପୂର୍ତ୍ତି ଉପଲକ୍ଷେ ଗରିବ କଲ୍ୟାଣ ସମ୍ମିଳନୀ ହେଉଛି ମାହାଙ୍ଗାଠାରେ। ଓଡ଼ିଶାର ଯେମିତି ବିଭିନ୍ନ ରାଜ୍ୟରେ ସମ୍ମିଳନୀ କରାଯାଉଛି, ଓଡ଼ିଶାରେ ସେମିତି ମାହାଙ୍ଗାଠାରେ, ବରାଇପୁରଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି।
ଯେତେବେଳେ ମାହାଙ୍ଗା ଭଳିଆ ଓଡ଼ିଶାର ସାରସ୍ୱତ ଭୂମିରେ ଏ ତିନୋଟି ଯାକ କଥାକୁ ମନେ ପକାଯାଏ, ତାର ମହତ୍ଵ ଅଧିକା ବଢ଼େ। ଆଜି ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ଆଜି ପୁରୁଛି। ଆଜିକୁ ମିଶାଇଲେ ବିଗତ 8 ବର୍ଷ ଧରିକି ଆପଣମାନଙ୍କ ନିର୍ଦ୍ଦେଶରେ ମୋଦି ଦେଶର ସେବା କରୁଛନ୍ତି। ୟାକୁ ମିଶାଇଲେ 8କୁ ଆଉ 12 ବର୍ଷ ସାଙ୍ଗେ ମିଶାଇଲେ, ମୋଦି ଯେବେଠୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଲେ ସେବେଠୁ ଆଜି ପର୍ଯ୍ୟନ୍ତ ମିଶାଇଲେ 20 ବର୍ଷ ପର୍ଯ୍ୟନ୍ତ ଗୋଟିଏ ରାଜ୍ୟ ତଥା ଦେଶ ଉଭୟ ଅଞ୍ଚଳର ନିରନ୍ତର ଭାବେ ଲୋକସେବା କରିବାର ଗୋଟିଏ ଅନନ୍ୟ ଜନ ସହଭାଗିତାର ଆନ୍ଦୋଳନ ଆଜି ନରେନ୍ଦ୍ର ମୋଦିଙ୍କ ନାଁରେ ପୁରା ହେଇଛି। ଆମେ ସମସ୍ତେ ଏକାଠି ହେଇଛନ୍ତି ମହାପ୍ରଭୁଙ୍କ ସାମ୍ନାରେ ପ୍ରାର୍ଥନା କରିବା ପାଇଁ, ନରେନ୍ଦ୍ର ମୋଦିଙ୍କୁ ମହାପ୍ରଭୁ ଶତାୟୁ କରନ୍ତୁ, ଦୀର୍ଘାୟୁ କରନ୍ତୁ, ତାଙ୍କ ଦୃଷ୍ଟି, ତାଙ୍କ ନେତୃତ୍ୱ ଭାରତବର୍ଷର ଗରିବମାନଙ୍କ ପାଇଁ ସମର୍ପିତ ହଉ। ମୁଁ ଆଜି ଏ ଗରିବ କଲ୍ୟାଣ ସମ୍ମିଳନୀର ପ୍ରାରମ୍ଭରେ ମାହାଙ୍ଗା ମାଟିରେ ଗୋଟିଏ ଦୁଃଖର ସହ ଗୋଟିଏ ଭରା ମନରେ ଦୁଇ ଜଣଙ୍କ ନାଁ ମନେ ପକାଇବା ପାଇଁ ଚାହିଁବି। ଆମ ଭିତରେ 2 ବର୍ଷ ତଳେ ଆମର ପ୍ରିୟ କୁଳମଣି ବରାଳ, ପ୍ରିୟ ଦିବ୍ୟ ସିଂହ ବରାଳଙ୍କର ବଳିଦାନ ହେଇଛି। ବଳିଦାନ ହେଇଛି ଭାରତର ଗରିବ କଲ୍ୟାଣ ପାଇଁ, ବଳିଦାନ ହେଇଛି ଓଡ଼ିଶାର ଗରିବ କଲ୍ୟାଣ ପାଇଁ, ବଳିଦାନ ହେଇଛି ମାହାଙ୍ଗାର ଗରିବ ଲୋକଙ୍କର ଅଧିକାର ଲଢ଼େଇ ପାଇଁ। ଯେତେବେଳେ ଆମେ ଆଜି ଗରିବ କଲ୍ୟାଣ ସମ୍ମିଳନୀ ମାଧ୍ୟମରେ ଏକାଠି ହେଇଛନ୍ତି, ଆମେ କେବେ ଭୁଲିବା ଉଚିତ ନୁହେଁ ଯେ ବରାଳ ବନ୍ଧୁମାନେ ନିଜର ସ୍ୱାର୍ଥ ପାଇଁ ମୃତ୍ୟୁବରଣ କରିନଥିଲେ। ମୋଦି ପଠଉଥିବା ନ୍ୟାୟୋଚିତ ଗରିବର ଅଧିକାରକୁ ଯେତେବେଳେ ଏଠିକାର ସ୍ଥାନୀୟ ଶାସନରେ ବସିଥିବା ମଦମସ୍ତ ଦୁର୍ନୀତିଖୋର ଲୋକମାନେ ଗରିବ ଲୋକର ସ୍ୱାର୍ଥକୁ ହଡ଼ପ କରନ୍ତି, ବରାଳ ବନ୍ଧୁମାନେ ବିଦ୍ରୋହ କରନ୍ତି। ଆଜି ବି ତାର ପରମ୍ପରା ଜାରି ରହିବ। ଆସନ୍ତୁ ସର୍ବପ୍ରଥମେ ଆମେ ସଂକଳ୍ପ କରିବା, ଏ ବଳିଦାନକୁ କେବେ ଆମେ ବ୍ୟର୍ଥ ହେବା ପାଇଁ ଦେବା ନାହିଁ। ବନ୍ଧୁଗଣ, ୟାର କିଛି ସମୟ ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶରେ 11 କୋଟି ଚାଷୀମାନଙ୍କ ପାଇଁ 21,000 କୋଟି ଟଙ୍କା, 21,000 କୋଟି ଟଙ୍କା ତାଙ୍କ ବ୍ୟାଙ୍କ ଖାତାକୁ କିଷାନ ସମ୍ମାନ ନିଧି ନାଁରେ ପଠେଇଲେ। ଆଜି ଆମେ ଗୋଟିଏ ଚିତ୍ର ଏବେ ଦେଖୁଥିଲେ, ଗୋଟିଏ ଭିଡ଼ିଓ ଦେଖୁଥିଲେ, ସର୍ବଭାରତୀୟ ସ୍ତରର କଥା ନୁହେଁ। ଓଡ଼ିଶାରେ ଗତ 8 ବର୍ଷରେ ମୋଦି ସରକାରର ଦାୟିତ୍ୱ କ'ଣ ନେଇଛି? ମୋଦି ସରକାର ଓଡ଼ିଶାରେ ନାହିଁ। ଆମେ ଗତ ଥର ଡବଲ ଇଞ୍ଜିନ୍ ପାଇଁ ଭିକ୍ଷା କରିଥିଲେ। ଓଡ଼ିଶାର ଜନତାଙ୍କର ସେବା କରିବାର ଆଜି ଆମକୁ ସୁଯୋଗ ମିଳିନି ଦୁଇ ଇଞ୍ଜିନ୍ ପାଇଁ, ଡବଲ ଇଞ୍ଜିନ୍ ପାଇଁ। କିନ୍ତୁ ଗୋଟିଏ ଇଞ୍ଜିନ୍ ଆଜି ଦିଲ୍ଲୀରେ କାମ କରୁଛି। କିନ୍ତୁ ଆମେ ମୁଣ୍ଡ ଉଠେଇକି କହିପାରିବା, ଅଭିମାନ ସହ କହିପାରିବା, ବିଗତ 8 ବର୍ଷରେ ଦିଲ୍ଲୀରେ ବସିଥିବା 75 ବର୍ଷର ସରକାରମାନଙ୍କ ଭିତରେ ଓଡ଼ିଶାର ମାନ, ମର୍ଯ୍ୟାଦା, ବିକାଶ, ରୋଜଗାର, ମହିଳାର ସ୍ୱାଭିମାନ ସୁରକ୍ଷା ପାଇଁ ଯଦି ଅଧିକା କେଉଁ ସରକାର କାମ କରିଛନ୍ତି, ନିଃସନ୍ଦେହରେ ନରେନ୍ଦ୍ର ମୋଦିଙ୍କ ସରକାର କାମ କରିଛନ୍ତି, ମୋଦି ସରକାର କାମ କରିଛି। ତାର ଚିତ୍ର ଏବେ ଆମେ ଏଠି ଦେଖୁଥିଲେ। ରେଳ ହଉ, ରାସ୍ତା ହଉ, ବନ୍ଦର ହଉ, କଳକାରଖାନା ହଉ, ଗରିବ ପାଇଁ ଘର ହଉ, ଘରେ ବିଜୁଳି ହଉ, ଘରେ ଗ୍ୟାସ୍ ଚୁଲା ହଉ, ଘରେ ଶୌଚାଳୟ ହଉ, ଘରେ ପିଇବା ପାଣି ପହଞ୍ଚେଇବା ହଉ, କିମ୍ବା କରୋନାରେ ଟୀକା ଲଗାଇବା କଥା ହଉ, କିମ୍ବା କରୋନାରେ ଗରିବ ଲୋକଙ୍କ ମା ମାନଙ୍କ ବ୍ୟାଙ୍କ ଖାତାରେ ପଇସା ପହଞ୍ଚାଇବା କଥା ହଉ, କିମ୍ବା 2 ବର୍ଷ ହେଲା 5 କିଲୋ ଚାଉଳ ମାଗଣାରେ ଦେବା କଥା ହଉ, ଅତୀତରେ ଅନେକ ଲୋକ ଦିଲ୍ଲୀ ସରକାରରେ ବସିଛନ୍ତି, କେହି କେବେ ଗରିବଙ୍କ ପାଇଁ ଏତିକି ଦାୟିତ୍ୱ ନେଇନାହାନ୍ତି। ତେଣୁ ଆଜି ଆମେ ସମସ୍ତେ ମିଶିକି ଓଡ଼ିଶା ତରଫରୁ, ଓଡ଼ିଶାର ଗରିବମାନଙ୍କ ତରଫରୁ, ମା ମାନଙ୍କ ତରଫରୁ, ଯୁବକ, ଆଦିବାସୀ, ଦଳିତ, ପଛୁଆ ଲୋକମାନଙ୍କ ତରଫରୁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇବା, କୃତଜ୍ଞତା ଜଣାଇବା। ନରେନ୍ଦ୍ର ମୋଦି, ଆପଣଙ୍କ ସାଙ୍ଗେ ଆମେ ଅଛୁ, ଆପଣଙ୍କ ଯୋଜନାରେ ଆମେ ଅଛୁ। ଆଜି ବହୁତ ସମୟ ହେଲାଣି। ଆମେ ଇଏ ବୃତ୍ତଚିତ୍ରକୁ ଦେଖିଲା ପରେ ମୋଦିଙ୍କର ଦାୟିତ୍ୱ କ'ଣ, ମୋଦିଙ୍କର ଭୂମିକା କ'ଣ, ତାଙ୍କ ମନ କି ବାତ ହଉ କିମ୍ବା ଓଡ଼ିଶାର ପଦ୍ମ ପୁରସ୍କାର ହଉ କିମ୍ବା ଓଡ଼ିଶାର ପ୍ରକଳ୍ପ ହଉ, କୋଉ ଦିଲ୍ଲୀ ସରକାର ମହାପ୍ରଭୁ ଜଗନ୍ନାଥଙ୍କ ନବକଳେବରରେ ଦିଲ୍ଲୀ ଟ୍ରେଜେରୀରୁ 50 କୋଟି ଟଙ୍କା ଓଡ଼ିଶା ସରକାରଙ୍କୁ ଦେଇଥିଲେ? ପ୍ରଥମ ସରକାର ନରେନ୍ଦ୍ର ମୋଦିଙ୍କ ସରକାର। ଯଦି ଏ ପ୍ରକାର ଆମେ କଥା ବନେଇ ବସିବା, ଗୋଟିଏ ବଡ଼ ପୁସ୍ତିକା ହେବ। କିନ୍ତୁ ବନ୍ଧୁଗଣ, କାମ ଏତିକିରେ ସରିନାହିଁ। ମୁଁ କେବଳ ଆଜି ଦୁଇଟି କଥା ନିବେଦନ କରିବି। ଆଜି ମୋଦି ଗୋଟିଏ ଆହ୍ୱାନ ଦେଇଛନ୍ତି। ମୋଦି ଆହ୍ୱାନ ଦେଇଛନ୍ତି ଯେ ଆମେ ସେ ପର୍ଯ୍ୟନ୍ତ ବିଶ୍ରାମ କରିବା ନାହିଁ ଯେ ପର୍ଯ୍ୟନ୍ତ ଭାରତର ସବୁ ଗରିବ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଛାତ ନ ହେବ, ଯେ ପର୍ଯ୍ୟନ୍ତ ତାଙ୍କ ଘରେ ବିଜୁଳି ନ ପହଞ୍ଚିବ, ଯେ ପର୍ଯ୍ୟନ୍ତ ତାଙ୍କ ଘରେ ଗ୍ୟାସ୍ ଚୁଲା ନ ପହଞ୍ଚିବ, ଯେ ପର୍ଯ୍ୟନ୍ତ ତାଙ୍କ ଘରେ ଶୌଚାଳୟ ନ ହେବ, ଯେ ପର୍ଯ୍ୟନ୍ତ ତାଙ୍କର One Nation One Ration Card ନ ବନିବ, ଯେ ପର୍ଯ୍ୟନ୍ତ ବ୍ୟାଙ୍କ ଖାତା ନ ଖୋଲିବ, ଯେ ପର୍ଯ୍ୟନ୍ତ ମୁଦ୍ରା ଯୋଜନାରେ ଋଣ ନ ମିଳିବ, ଯେ ପର୍ଯ୍ୟନ୍ତ ମହିଳାମାନେ ସ୍ୱାଭିମାନୀ ନ ହେବେ। ତେଣୁ 100% ଗରିବମାନଙ୍କର ସଶକ୍ତିକରଣ 100% ହେଲେ ସମାଜର କଲ୍ୟାଣ ହେବ। ଆମେ सबकी साथ, सबकी विकास, सबके ऊपर विश्वास, सबके लिए ପ୍ରୟାସ କରିବାର ସରକାର। ଆମେ ଏ ପ୍ରକାର ସରକାର ନହୁ ଯେ ମତେ ଭୋଟ ଦେଲେ ଯାଇକି ବିକାଶ ପହଞ୍ଚିବ, ମତେ ସମର୍ଥନ କଲେ ବିକାଶ ପହଞ୍ଚିବ। ବନ୍ଧୁଗଣ, ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କର ଭାରତବର୍ଷରେ 8 ବର୍ଷର ଶାସନ, ଆଉ ଗୋଟିଏ ପଟେ ଓଡ଼ିଶାରେ ଗୋଟିଏ ଶାସନର ଆୟୁଷ ପାଖାପାଖି 22 ବର୍ଷ। ବନ୍ଧୁଗଣ, ପାଖାପାଖି 3 ଗୁଣାର ସରକାର। ମୋତେ କହିଲେ ଆପଣମାନେ, ମାହାଙ୍ଗା ଅଞ୍ଚଳର ଯୁବକମାନଙ୍କୁ ରୋଜଗାର ଏଇଠି ମିଳୁଛି ନା ବାହାରକୁ ଯିବା ପାଇଁ ପଡୁଛି? ଏଇଠି ମିଳୁଛି ନା ବାହାରକୁ ଯିବା ପାଇଁ ପଡୁଛି? ଏଇଠି ମିଳୁଛି, ଏଇଠି ମିଳୁଛି। 22 ବର୍ଷ ଶାସନ କରିଲା ପରେ ଯେ ଯୁବକକୁ କାମ ଯୋଗେଇ ନପାରେ, ଯିଏ ବୁଢ଼ା ବାପା ମାଙ୍କ ପାଖରେ ତାର ଯୁବକ ପିଲାକୁ ରହିବାର ବ୍ୟବସ୍ଥା ନ କରିପାରେ, ତାକୁ ସରକାର କୁହାଯିବନି ବନ୍ଧୁଗଣ। ତାକୁ ସ୍ୱେଚ୍ଛାଚାରୀ କୁହାଯିବ, ତାକୁ ଅତ୍ୟାଚାରୀ କୁହାଯିବ। ନରେନ୍ଦ୍ର ମୋଦି ଦେଲେ ଆୟୁଷ୍ମାନ ଭାରତ ଯୋଜନାରେ ବ୍ୟକ୍ତି ପିଛା, ମୁଣ୍ଡ ପିଛା, ପରିବାର ପିଛା 5-5 ଲକ୍ଷ ଟଙ୍କାର ବ୍ୟବସ୍ଥା। ଏଠିକାର ସରକାର କହିଲେ ଆମେ ଆଉ ଗୋଟିଏ ଯୋଜନା ଚଲେଇବୁ। ଆମର ଆପତ୍ତି ନାହିଁ, ଆପତ୍ତି ନାହିଁ, ଆପଣ ଯୋଜନା ଚଲାନ୍ତୁ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ପଇସାକୁ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚେଇବାର ଆପଣ କାହିଁକି ବାଧକ ହେବେ? ଏଇପାଇଁ ଯେ ଏ ଓଡ଼ିଆ ଲୋକମାନଙ୍କର ଦାୟିତ୍ୱ ଯଦି ନରେନ୍ଦ୍ର ମୋଦି ନେବ, ତାହେଲେ ସିଏ ତାଙ୍କର ପ୍ରିୟ ହେଇଯିବ। ଓଡ଼ିଆ ଲୋକ ପଛେ କଷ୍ଟରେ ରହୁ, ଓଡ଼ିଆ ଲୋକ ଦୁଃଖରେ ରହୁ, ଓଡ଼ିଆ ଲୋକ ନିଷ୍ପେଷିତ ହଉ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ନାଁ ଆମେ ଓଡ଼ିଶାରେ ପହଞ୍ଚାଇ ଦେବୁନି। ଏ ପ୍ରକାର ଷଡ଼ଯନ୍ତ୍ର କରୁଥିବା ଲୋକମାନେ ଆଜି ଓଡ଼ିଶା ଶାସନରେ ଅଛନ୍ତି। ମୋଦି ଟଙ୍କା ପଠାଉଛନ୍ତି ଦିଲ୍ଲୀରୁ, ଆଜି ବି ଟଙ୍କା ପଠାଇଲେ ପାଖାପାଖି 22 ଲକ୍ଷ କୋଟି ଟଙ୍କା ବ୍ୟକ୍ତିଗତ ଲାଭାର୍ଥୀ ଟଙ୍କା DBT ମାଧ୍ୟମରେ ଭାରତବର୍ଷର ଗରିବ ଲୋକମାନଙ୍କ ପାଖରେ ପହଞ୍ଚିଛି। କିନ୍ତୁ ବିକାଶ ପାଇଁ ଯେଉଁ ଟଙ୍କା ଆସୁଛି, ରାସ୍ତା ପାଇଁ, ଜଳସେଚନ ପ୍ରକଳ୍ପ ପାଇଁ, ଘର ପାଇଁ, ସ୍କୁଲ ପାଇଁ, ବନ୍ଧୁଗଣ, ଇଏ ଓଡ଼ିଶାରେ ଆଉ ଟେଣ୍ଡର ହଉନି। ଗଣମାଧ୍ୟମର ବନ୍ଧୁମାନେ ବସିଛନ୍ତି, ମୁଁ ତାଙ୍କ ଆଗରେ ଦାୟିତ୍ୱର ସହ କହୁଛି, ଓଡ଼ିଶାର PWD କୋଡକୁ, ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟର କୋଡକୁ ଓଡ଼ିଶା ସରକାରରେ ବସିଥିବା ଲୋକମାନେ ତାଙ୍କ ଦଳୀୟ ଲୋକମାନଙ୍କୁ କାମ ବାଣ୍ଟିବା ପାଇଁ ଏ କୋଡକୁ ବଦଳାଇ ଦେଇଛନ୍ତି। ଟେଣ୍ଡର ହଉନାହିଁ, ବିନା ଟେଣ୍ଡରରେ ଚିଠା ମାଧ୍ୟମରେ ଦଳୀୟ ଲୋକମାନଙ୍କୁ କାମ ବଣ୍ଟା ଯାଉଛି।